ସ୍ୱାଧୀନତାର 75 ବର୍ଷ ପୂରି ସାରିଲାଣି, କିନ୍ତୁ ଏବେ ବି ମୌଳିକ ସୁବିଧାରୁ ବଂଚିତ ଅଛନ୍ତି କିଛି ଅଞ୍ଚଳ। ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ଯୋଜନା ତ ଦୂରର କଥା, ଏପରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସମସ୍ୟାରୁ ବଂଚିତ ରହିଛନ୍ତି ଗ୍ରାମବାସୀ। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର, ଯେଉଁଠାରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏହିସବୁ ସମସ୍ୟାକୁ ନେଇ ବୁଧବାର ଦିନ ପଦଯାତ୍ରାରେ ବାହାରି 22 କିଲୋମିଟର ଯାତ୍ରା କରି କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହରେ ବସିଛନ୍ତି। ସେମାନଙ୍କ ଦାବି ପୂରଣ ପର୍ଯ୍ୟନ୍ତ ସେମାନେ ସେଠାରେ ବସି ରହିବେ। ଆଉ ଦାବି ପୂରଣ ନହେଲେ ଗ୍ରାମବାସୀ ମୃତ୍ୟୁକୁ ଆପଣାଇବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଇଚ୍ଛା ମୃତ୍ୟୁ ନିମନ୍ତେ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଛନ୍ତି ଗ୍ରାମବାସୀ। କାହ୍ନୁଗୁଡ଼ାରେ 150 ପରିବାରରେ 600ରୁ ଉର୍ଦ୍ଧ୍ୱ ଜନବସତି ରହିଛି। ହେଲେ ଗ୍ରାମକୁ ଗମନାଗମନ ସୁବିଧା ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ଗମନାଗମନ ବାଧାପ୍ରାପ୍ତ ଯୋଗୁଁ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିଛି। ଗ୍ରାମକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଗ୍ରାମର ଗମନାଗମନକୁ ବାଧାପ୍ରାପ୍ତ କରିଛି ଗାଁ ନିକଟରେ ବହୁଥିବା ନଦୀ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ଉନ୍ନତିର ଯୋଜନା ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। କିନ୍ତୁ ଯେଉଁଠି ଏସବୁର ସୁବିଧା ଆବଶ୍ୟକ ରହିଛି, ତାହାକୁ ଅଣଦେଖା କରୁଛି ପ୍ରଶାସନ। ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ 2022 ମସିହାରେ ରାସ୍ତା ଓ ପୋଲ ନିର୍ମାଣ ହେବାର ଥିଲା। ଶିଳାନ୍ୟାସ ମଧ୍ୟ ହୋଇଥିଲା, କିନ୍ତୁ ସେ କାମ ଆରମ୍ଭ ପୂର୍ବରୁ ହିଁ ଅଟକି ରହିଛି। ଗତବର୍ଷ ଜିଲ୍ଲା ଖଣିଜ ପାଣ୍ଠିରୁ ପୋଲ ନିର୍ମାଣ ପାଇଁ ଆର୍ଥିକ ସହଯୋଗ ଘୋଷଣା ହୋଇଥିଲା, ହେଲେ ତାହା ଘୋଷଣାରେ ହିଁ ସୀମିତ ରହିଯାଇଛି। ଅନ୍ୟପକ୍ଷେ ନଦୀ ଉପରେ ପୋଲ ଆଜି ଯାଏଁ ନିର୍ମାଣ ହୋଇପାରିନଥିବାରୁ ବର୍ଷା ଦିନେ ଜୀବନକୁ ବାଜି ଲଗାଇ ଭରା ନଦୀରେ ଲୋକେ ଯିବା ଆସିବା କରୁଛନ୍ତି। ସେହିଭଳି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପାନୀୟ ଜଳ ପାଇଁ ମଧ୍ୟ ବିଭିନ୍ନ ସମସ୍ୟା ଲାଗି ରହୁଛି। ଏନେଇ ଗ୍ରାମବାସୀ ସ୍ୱାଧୀନତା ପରଠାରୁ ଦୀର୍ଘ ବର୍ଷ ପିଢ଼ି ପରେ ପିଢ଼ି ବ୍ଲକରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବିଧାୟକ, ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ସେହିଭଳି ଗତବର୍ଷ ରାଜ୍ୟପାଳ ଓ 5T ସଚିବଙ୍କ ରାୟଗଡ଼ା ଗସ୍ତ ସମୟରେ ଗ୍ରାମବାସୀ ସମସ୍ୟା ଜଣାଇଥିଲେ, କିନ୍ତୁ କୌଣସି ଲାଭ ମିଳିନଥିଲା। ସେଠାରେ ଅଙ୍ଗନବାଡ଼ି ଗୃହ ରହିଛି, ହେଲେ ଠିକାଦାରଙ୍କ କବ୍ଜାରେ ରହିଛି। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଛନ୍ତି, ହେଲେ ଅଙ୍ଗନବାଡ଼ିରେ ତାଙ୍କର ଦେଖା ନାହିଁ। ମାସକରେ ଥରେ କିମ୍ବା ଦୁଇଥର ଆସୁଛନ୍ତି। ଖାଲି ସେତିକି ନୁହେଁ, ପ୍ରାଥମିକ ବିଦ୍ୟାଳୟରେ 47 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଓ ସେମାନଙ୍କ ପାଇଁ ରହିଛନ୍ତି 2 ଜଣ ଶିକ୍ଷକ। ହେଲେ ଜଣେ ଶିକ୍ଷକରେ ଚାଲିଛି ସ୍କୁଲ, ଅନ୍ୟ ଜଣଙ୍କର ତ ଦେଖା ହିଁ ନାହିଁ। ଏପରିକି ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ରହିଛି, ହେଲେ ଏଠାରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ଦିନେ ହେଲେ ଦେଖା ମିଳୁନି। ପିଇବା ପାଣି କଥା ନ କହିଲେ ହିଁ ଭଲ। 150 ପରିବାର ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ବର୍ଷା 4 ମାସ ପାଣି ଆସିଲେ ଆଉ 8 ମାସ ନଦୀର ଦୂଷିତ ପାଣି ଉପରେ ଗ୍ରାମବାସୀ ନିର୍ଭର କରୁଛନ୍ତି। ଏନେଇ ଜଣେ ସମାଜସେବୀ କହିଛନ୍ତି ଯେ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରିବାର ଆଶ୍ୱାସନା ଦେଉଛନ୍ତି, ହେଲେ ପ୍ରଶାସନିକ ସ୍ତରରେ ଆନ୍ତରିକତା ଓ ଦାୟିତ୍ୱବୋଧ ନଥିବା କାରଣରୁ ସମସ୍ୟା ଘେରରେ ଗ୍ରାମବାସୀ ବର୍ତ୍ତମାନ ମଧ୍ୟ ନିଜକୁ ପରାଧୀନତା ଜୀବନଯାପନ କରୁଥିବା ଭଳି ଅନୁଭବ କରୁଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ କାହ୍ନୁଗୁଡ଼ା ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀଙ୍କ ସମେତ ଜଣେ ସମାଜସେବୀ ଦାବି କରିଛନ୍ତି।
ଭିତରେ ଏବେ ଏମିତିକି ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ କାଶୀପୁର ସବୁବେଳେ ସରକାରଙ୍କ ପାଇଁ ଏକ ବିବାଦୀୟ ଘେରରେ ଆସିଛି। ଏଇଥିପାଇଁ ଯେ ସରକାରଙ୍କର ସବୁ ଯୋଜନା ସେଠି କେଉଁଠି ବାଟମାରଣା ହେଉଛି ଲୋକ ଜାଣିପାରୁନାହାନ୍ତି। ଏହାର ଗୋଟେ ନିଛଟ ଉଦାହରଣ, କାଶୀପୁର ବ୍ଲକର କାନୁଗୁଡ଼ା ଗ୍ରାମ ଦୀର୍ଘ 2 ବର୍ଷ ହେଲାଣି ମୌଳିକ ସୁବିଧାରୁ ବଂଚିତ ହୋଇଛନ୍ତି। ଏହି ମୌଳିକ ସୁବିଧାର ଯେଉଁ ସେମାନେ ଯେଉଁ ବିଭିନ୍ନ ସମସ୍ୟା ଦେଇ ଆପଣ ଦେଖନ୍ତୁ, ପିଇବା ପାଣି ଯେଉଁଟା ସମଗ୍ର ମାନବ ସମାଜ ପାଇଁ ପିଇବା ପାଣି ଏକ ସମ୍ବେଦନଶୀଳ ବିଷୟ, ଗୋଟେ ମୌଳିକ ସୁବିଧାରେ ଯାଉଛି। ଏବଂ ପ୍ରାଥମିକ ଶିକ୍ଷା ଓ ସ୍ୱାସ୍ଥ୍ୟ, ଏ ତିନୋଟି ଜିନିଷ ଆପଣମାନେ ଅନେକ ଥର ଗଣମାଧ୍ୟମ ବନ୍ଧୁମାନେ କାନୁଗୁଡ଼ା ଗ୍ରାମକୁ ଯାଇ ସରକାର କିଭଳି ସେମାନେ ମୌଳିକ ସୁବିଧାରୁ ବଂଚିତ ନ ହେଇ କାର୍ଯ୍ୟ ପାଇପାରିବେ ସୁବିଧା ଗୁଡ଼ାକ, ତା ପାଇଁ ଆପଣମାନେ ଖବର ପ୍ରସାରଣ କରିଛନ୍ତି। କିନ୍ତୁ ଆମେ ସରକାରଙ୍କ ବିରୋଧରେ କିଛି କହିବା ପାଇଁ ଆପଣମାନଙ୍କୁ ଡାକିନାହୁଁ, କିନ୍ତୁ ସରକାରଙ୍କୁ କାହିଁକି ପହଞ୍ଚି ପାରୁନି, ଏତେ ଗଣମାଧ୍ୟମ ବନ୍ଧୁମାନେ ସମ୍ବେଦନଶୀଳ ଖବର ପ୍ରସାରଣ କରିଛନ୍ତି, ତାପରେ ମଧ୍ୟ ସରକାରଙ୍କର କାନ ଖୋଲୁନାହିଁ। ଆପଣ ଦେଖିବେ 48 ପିଲା ଅଧ୍ୟୟନ କରୁଛନ୍ତି ପ୍ରାଥମିକ ବିଦ୍ୟାଳୟରେ କାନୁଗୁଡ଼ା ଗ୍ରାମରେ। 2 ଜଣ ଶିକ୍ଷକ ସେଠି ନିଯୁକ୍ତି ପାଇଛନ୍ତି, କିନ୍ତୁ 2 ଜଣ ଶିକ୍ଷକଙ୍କରୁ ଜଣେ ଶିକ୍ଷକଙ୍କୁ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥର ସୁବିଧା ହାସଲ ପାଇଁ ଶିକ୍ଷା ବିଭାଗ ତାଙ୍କୁ ଡେପୁଟେସନ କରିକି ଅନ୍ୟ ଜାଗାକୁ ପଠାଯାଇଛି। ଆମେ ବାରମ୍ବାର ଅନୁରୋଧ କରିଛନ୍ତି ଗାଁ ବାସିନ୍ଦା।
ଏବଂ ମୁଁ ଜଣେ ସମାଜସେବୀ ଭୂମିକାରେ ଗାଁକୁ ଅନେକ ଥର ଗସ୍ତ କରିଛି, ଜିଲ୍ଲା ଶିକ୍ଷା ବିଭାଗଙ୍କ ସହିତ କଥା ହେଇଛି, ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି, କିନ୍ତୁ ତାଙ୍କ ଶିକ୍ଷକକୁ ତାଙ୍କୁ ଏପର୍ଯ୍ୟନ୍ତ ଫେରାଇ ଦିଆଗଲା ନାହିଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।